ପୁରି ବଡ଼ ଦାଣ୍ଡ।
ଏଇଟା ପୁରି ବଡ଼ ଦାଣ୍ଡ ନା?
ହଁ।
ପୁରା ପଳେଇଛି ଚିନୁ, ପୁରା ଭିତରକୁ ପଳେଇଛି ଚିନୁ। ଚିନୁ ବିଜା ଗାଧୋଇବା ସରିଲା ପରେ ଦେଖା ତ ଦେଖିବାକୁ ଆମର ରୁମ୍ ଯେଉଁ ନେଇଥିଲୁ, ତା ଚାବିଟା ଗଳେଇ ପକେଇଲୁ ସମୁଦ୍ରରେ।
Audio Jungle.
Hello ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ସକାଳୁ ସକାଳୁ ବାହାରିଛୁ ପୁରି। ଆଉ ଚିନୁ ତ ପୁରା ରେଡ଼ି, ଆଉ କାଠନ, ବିଜୟ, ଆମେ ଚାରିଜଣ ଆନୁ। ଆଉ ପିଲାଙ୍କୁ କହିଲୁ, ପିଲା ଆସିଲେନି। ଆଉ ଆମେ ଘରୁ ଇଣ୍ଟ୍ରୋ ଦେଇପାରିନଥିଲୁ, ସେଥିପାଇଁ ସରି, କାହିଁକିନା ପୁରା ଅନ୍ଧାର ଥିଲା। ଆଉ ଆସିକି ଯାଜପୁରରେ ଓହ୍ଲେଇ ପଡ଼ିଛୁ। ଯାଜପୁରରେ ଓହ୍ଲେଇ ବସ୍ଟା ଚେଞ୍ଜ ହେବ। ଆମେ ଆମ ଗାଁରୁ ଗୋଟେ ତାରିଣୀ ବସ୍ ଯାଏ, ଘଟଗାଁ ଯାଏ, ସେ ଘଟଗାଁ ବସ୍ରେ ପଳେଇ ଆସିଥିଲୁ। ଆଉ ଘଟଗାଁ ବସ୍ରୁ ଓହ୍ଲେଇ ପଡ଼ିଲି, ଏବେ ଭୁବନେଶ୍ୱର ଗାଡ଼ିରେ ଚଢ଼ିବୁ। ଏବେ ଲାଡୋ ବସ୍ ଅଛି, ସେ ଆଗରେ ଚଢ଼ିବୁ। ଚଢ଼ିଲା ପରେ ଲାଡୋ ଚଢ଼ିଲା ପରେ ଫେରେ ଭୁବନେଶ୍ୱର ଓହ୍ଲେଇବୁ। ଭୁବନେଶ୍ୱରରୁ ଡାଇରେକ୍ଟ ଫେରେ ପୁରୀକୁ ଫେରେ ଆଉ ଗୋଟେ ବସ୍ରୁ, ତିନିଟା ବସ୍ ଏପଟ ସେପଟ ହେବାକୁ ପଡ଼ିବ। ଆଉ ତ ଠିକ୍ ଅଛି, ଆମେ ଏବେ ଚଢ଼ିବୁ ଏବେ ଗାଡ଼ିରେ। ତ ଏବେ ଆମେ ଗାଡ଼ି ଚଢ଼ିବୁ, ଚାଲ ଚାଲ। ତାହେଲେ ଆମେ ଏବେ କଟକ ପାଖରେ ପହଞ୍ଚିଲୁ। କଟକ ଯେଉଁ ଉମ୍ପିରେ ଆମେ ଅଛୁ ଏବେ। ଧନ, ଚିନୁ ସେ ଆଗରେ ବସିଛନ୍ତି। ଆଉ ଭୁବନେଶ୍ୱର ଆମେ ଓହ୍ଲେଇବୁ। ଭୁବନେଶ୍ୱର ଓହ୍ଲେଇକି ସେଠୁ ଆମେ ପୁରି ବସ୍ ଧରିକି ଆମେ ଯିବୁ ପୁରି। ଆଉ କ'ଣ କହୁଛୁ? କ'ଣ ଖାଇବୁ କ'ଣ?
ଭଗବାନଙ୍କର ଅବଢ଼ା ଖାଇବା ଆଉ ପୁରି ଦର୍ଶନ କରିବା, ସି ବିଚ୍ରେ ଯିବା, ସମୁଦ୍ରରେ ବୁଲିବା।
ସମସ୍ତଙ୍କୁ ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ ଦେଖେ। ଏ ବସ୍ ପୁରା ଅଲ୍ ପାଖାପାଖି ଏବେ ବସିଗଲୁ।
ପହଞ୍ଚି ଯାଇଛୁ। ଏବେ ଆମେ ବସିବୁ କଣ୍ଢେଇ ବସରେ।
ଏବେ ଭାଇ ପୁରି ଚାଲନ୍ତୁ, ଆମେ ପୁରି ଯିବା।
ଆମେ ଏବେ ବସ୍ରେ ଓହ୍ଲେଇକି ଏବେ ମୁଁ ଟିଫିନ୍ ଖାଇବାକୁ ଏବେ ଭୁବନେଶ୍ୱରରେ ଏବେ ଓହ୍ଲେଇ ପଡ଼ିଲୁ। ଏବେ ଟିଫିନ୍ ଖାଇବାକୁ ଯିବୁ। ଆଉ ତାପରେ ପୁରି ବସ୍ରେ ବସିବୁ ସେପଟରେ ଦେଖିକି, ବାଇପାସ୍ରେ ପଡ଼େ ବସିବା ନା କେଉଁଠି ବସିବା?
ରସୁଲଗଡ଼, ରସୁଲଗଡ଼।
ରସୁଲଗଡ଼ରେ। ଛକରୁ ପୁରା। ଆଉ ଏଇଠି ଯେଉଁ ଓହ୍ଲେଇଲା ସେଟା ଛକ ନୁହେଁ? ହଉ, ତାହେଲେ ରସୁଲଗଡ଼ ଛକରୁ ସେପଟରୁ ଆମେ ଧରିବୁ ପୁରି ବସ୍ ଧରିକି ସେପଟ ପୁରୀରେ ଓହ୍ଲେଇବୁ। ଏବେ ଆମେ ଖାଇବୁ। କ'ଣ ଖାଇବ ରେ?
ଭାଇ, ଦହିବରା।
ତୋର ସବୁ ସେମ୍ ତ ବିଜୟ?
ଯାହା ଖାଇବା ସବୁ ସମାନ ଖାଇବା।
ହଁ।
ମୁଁ ଯୋଉ ପକେଇଥିଲି ଷ୍ଟାଟସ୍, ଯୋଉ ଆମେ ଚାଲିଲୁ ସୁରଟ ଆଜି ଫଟୋରେ, ପିଲା କମେଣ୍ଟ କରୁଛନ୍ତି, କଣ ଭାଇ I minute ଛାଡ଼ିଦେଲ ଭାଇ ସାହାବ।
ଏବେ ଖାଇବା ଷ୍ଟାର୍ଟ।
ମୁଁ ଯାଉଛି ପୁରି ଦିଟା ୱାନ୍।
ଏବେ ଖାଇବା ତ ସରିଗଲା, ଟିଫିନ୍ ଖାଇବା ସରିଗଲା। ଖାଇସାରିଲା ପରେ ଆମେ ପୁରି ବସ୍ ଏବେ ଆସିବ କେତେବେଳେ? ଏବେ ଆସିବନି, ସରି। ପୁରି ବସ୍ ଆସିଲେ ଆମେ ଯିବୁ। ଆଉ ବିଜୟ ତ ଖାଇଲା ପୁରା ପେଟେ, ଚିନୁ ପେଟେ, କାଠନ ତାର ଭୁବନେଶ୍ୱରରେ ତାର ଏକ କରିବା ପାଇଁ ଜାଗା ମିଳୁନି, ଜାଗା ଖୋଜୁଛି କାଠନ। ପୁରି ବସ୍ ଆସିଗଲା, ଚଢ଼ିମୁ ଏବେ। ସିଏ ଚଢ଼ିଗଲେ, ମୁଁ ଚଢ଼ିନି, ମୁଁ ଚଢ଼ିବି। ଏ ରୁହ। ଏବେ ଆମେ ପହଞ୍ଚିଗଲୁ, ଏବେ ଓହ୍ଲେଇବୁ।
ମନ୍ଦିର।
ଅଟୋ ପାଇଗଲୁ ଆମେ। ସତ ଆମେ ହୋଟେଲରେ ରହିବୁ ଯାଇକି, ଗୋଟେ ରୁମ୍ ନେବୁ ଯାଇକି। ଟୋଟୋ ପାଇଗଲୁ, ଟୋଟୋରେ ଏବେ ବସିବୁ। ଫାଇନାଲି ଆମେ ଟୋଟୋରେ ବସିଗଲୁ। ତାପରେ ଆମେ ପ୍ରେମ ନାରାୟଣ ହୋଟେଲ ଗୋଟେ ଭାଇ ନମ୍ବର ଦେଇଥିଲେ, ସେଠି ହୋଟେଲ ମାଲିକକୁ କଲ୍ କରିକି ଆମେ ବୁକ୍ କରିଦେଇଛୁ। ସେଠି ଏବେ ଚାଲିଲୁ। ଆଉ ଦେଖାଉଛି ଏବେ ସବୁ, ମାନେ ଏଇ ଯେଉଁ ପୁରୀର ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ମୋତେ ବି ଭଲ ଲାଗୁଛି।
ମୁଁ 800 ଟଙ୍କା କହିଲି, 800, 700 ଟଙ୍କା ଠିକ୍ ଅଛି, 500 ଟଙ୍କା। ପୁରି ବଡ଼ ଦାଣ୍ଡ।
ଏଇଟା ପୁରୀ ବଡ଼ ଦାଣ୍ଡ ନା?
ହଁ।
ରୁମ୍ ପାଖାପାଖି ପହଞ୍ଚିଗଲୁ। ଆମ ରୁମ୍କୁ ଯିବୁ। ରୁମ୍କୁ ଗଲା ପରେ ସମୁଦ୍ର ପୁରା ପାଖରେ। କାଠନ ପୁରା ଖୁସି ଅଛି ରୁମ୍ ନେଇଯିବୁ ବୋଲି। ଆଉ ପଇସା ଆମ ପେମେଣ୍ଟ ହେଲା, ପଳେଇଲା ଏବେ। ଆଉ ଏବେ ଚାଲ, ରୁମ୍କୁ ଚାଲ ରେ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ସେ କାଟି ଆସିକି ପୁରା ଖୁସି ନେଉଛି ରୁମ୍ରେ। ତ ଫାଇନାଲି ରୁମ୍ରେ ଗଲୁ। ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସମୁଦ୍ର ଆମେ ବୁଲିବୁ। ତାର ସେ ଗଦି କାମ ନୁହଁ। ଆଉ କାଠିଆ ତ ଗଡୁଛି, ଆଉ ବିଜୟ ତାର ଇଏ ହେଉଛି, ଚିନୁ ଖାଲି ନଉଟୁଛି। ଫ୍ରେଶ୍ ହେଇଯାଇକି ଆମେ ବାହାରିବୁ ବୁଲିବାକୁ ଟିକେ।
A few minutes later.
ଭାଇ ପକେଇକି ପଳେଇ ଆସିଲୁ। ଏବେ ଗାଧେଇ ଯାଉଛୁ ସମୁଦ୍ର କୂଳରେ। କେମିତି ଗାଧେଇବାର ଏନ୍ଜୟ ଆମେ କରୁଛୁ, ଆପଣମାନେ ବି ଇଏ କରିପାରିବେ, ଏନ୍ଜୟ କରିପାରିବେ। ତ ମୋ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଆପଣମାନେ କରନ୍ତୁ। ତ ଫାଇନାଲି ଏବେ ଆମେ ୟୋ ୟୋ ହବ, ୟୋ ୟୋ।
ୟୋ ୟୋ ହବ, ୟୋ ୟୋ।
କାଠିଆ, ତୋର କ'ଣ ହବ?
ମୋର ଭାଇ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି, ଚାଲ। ଆମେ ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଲୁ। ଏବେ ଗାଧେଇବୁ। ତ ବିଜୟ, ଚିନୁ, ଚିନୁ ଆ ପଛରେ ଅଛି। ଚିନୁ, ହେଇ ଚିନୁ।
ହାଇ ସାଙ୍ଗମାନେ, ହାଇ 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 ହାଇ।
ଚାଲ ଏବେ ଗାଧେଇବା। ସମୁଦ୍ର ଦେଖନ୍ତୁ, କେତେ ଲୋକ ଗାଧଉଛନ୍ତି, ମଜା ଆସିଯାଉଛି। ଗାଧେଇବା ପୂର୍ବରୁ ଏଠି କାକୁଡ଼ି ପଡ଼ିଥିଲା, ବଢ଼ିଆ କାକୁଡ଼ି, ଶୀତ ଦିନ ପାଇଁ ଭଲ ଖାଇଲେ। ଆମେ କାକୁଡ଼ି ଖାଇଲୁ। କାକୁଡ଼ି ଖାଇସାରିଲା ପରେ ଆମେ ଆପଣମାନେ ଦେଖିବେ ଗାଧୋଇଲା ଟାଇମ୍ରେ। ଆମେ ଆସିଗଲୁ ଏବେ ଗାଧୋଇବା ପାଇଁ ସମୁଦ୍ରରେ। ଆମେ କେମିତି କ'ଣ ଗାଧଉଛୁ। ଏବେ ଆମେ ଲହଡ଼ି ଭାଙ୍ଗିବୁ। ଦେଖନ୍ତୁ, ଚିନୁ ପୁରା ପଳେଇଛି, ଚିନୁ ପୁରା ଭିତରକୁ ପଳେଇଛି। ଚିନୁ, ଚିନୁ, ବିଜୟ ଆଉ କାଠିଆ ଆଗରେ ଖାଲି ଫଡ଼ ଫଡ଼ ହଉଛି, ଯାଉନି, ଡରିକି ଏଇ ଗଲା। ଆମେ ଗାଧେଇବା ସଇଲା। ଗାଧେଇବା ସଇଲା ପରେ ଦେଖେ ତ ଦେଖିବାକୁ ଆମର ରୁମ୍ ଯେଉଁ ନେଇଥିଲୁ, ତା ଚାବିଟା ଗଳେଇ ପକେଇଛୁ ସମୁଦ୍ରରେ। ଆଉ ଦେଖିବୁ ରୁମ୍ ବାଲା କ'ଣ କହୁଛି କ'ଣ ନାହିଁ, ସେଟା ବି ଆପଣମାନଙ୍କୁ ରୁମ୍ ଭିତରକୁ ଯାଇକି କି ଏଲାଉ କରୁଛି, କ'ଣ କରୁଛି, କି ଫାଇନ୍ ପକାଉଛି, ସେଟା ଗଲା ପରେ ଆପଣମାନଙ୍କୁ ଜଣାଉଛି। ତ କଣ୍ଟିନ୍ୟୁ କର। ଫାଇନାଲି ଆମେ ରୁମ୍କୁ ପଳେଇ ଆସିଲୁ। ରୁମ୍କୁ କେମିତି ଆସିଲୁ ନା, ଚାବି ହଜେଇ ଦେଲା ପରେ ଆସିକି ସେ ଭାଇଙ୍କୁ କହିଲୁ, ଭାଇ, ଚାବି ହଜେଇ ଦେଇଛୁ। ସେ କହିଲେ ଗୋଟେ ଡବା ଅଛି, ଡବାରେ ବୋଧେ 1000 କି 1000?
5000।
5000। ବଡ଼ ଡବାଟା ଧରେଇ ଦେଲେ। ଧରିକି ତ ଆମେ ଗୋଟେ ଗୋଟେ ଚାବି ଖୋଲୁଛୁ ଆଉ ଖୋଲିଲା
ଲାଷ୍ଟ ଗୋଟେ ଚାବିରେ ଖୋଲିଲା, ଯାଉ ରୁମକୁ ଆସିଲୁ।
ରୁମକୁ ଆସିଲୁ, ଆଉ ନହେଲେ
200 ଟଙ୍କା ବ୍ୟାଣ୍ଡ ବାଜିଥାନ୍ତା।
100 ଟଙ୍କା, 200 ଟଙ୍କା?
200 ଟଙ୍କା କହିଲା।
200 ଟଙ୍କା କହିଥିଲେ, ନହେଲେ ଏଇଟା ଆମର 200 ଟଙ୍କା ଲସ୍ ହେଇଥାନ୍ତା। ତ ଏବେ ସେ କଥା ତ ଛାଡ଼, ଗଲା। ଏବେ ଆମେ ଖାଇବାକୁ ଯିବୁ। ଏଇ ପାଖରେ ଗୋଟେ ହୋଟେଲ ଅଛି, ହୋଟେଲରେ ସେଠି ଖାଇବୁ। ନିରାମିଷ, ପୁରୀକି ଆସିଛୁ ମାନେ ଆଇଁଷ ଫାଇଁଷ ଖାଇବୁନୁ। ନିରାମିଷର ହୋଟେଲ ଗୋଟେ ଅଛି, ସେଠି ଆମେ ଖାଇଦେବୁ ଏବେ। ଚାଲ ଯିବା ଏବେ ଖାଇବା। ତ ଫାଇନାଲି ଆମର ଖାଇବା ଫାଇବା ଏବେ ସଇଲା। ଖାଇସାରିକି ଏବେ ଆମେ ରୁମ୍କୁ ଯାଉଛୁ। ତ ଆମ ଏଇଠି ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ମୁଁ ପୁରୀର ପାର୍ଟ 2 ପାଇଁ କମେଣ୍ଟ କର।
Yeah.